ଏଇଟା ଅତି ଦୁଃଖ ଏବଂ ପରିତାପର ବିଷୟ, ନିନ୍ଦନୀୟ ମଧ୍ୟ। ସମାଜର ସବୁ ଶ୍ରେଣୀର ଲୋକେ ଏହାକୁ ନିନ୍ଦା କରିବା ଉଚିତ। ତାର କାରଣ ହେଉଛି, କୋଭିଡ଼ ପାଣ୍ଡେମିକ୍ ଯେବେଠୁ ଆରମ୍ଭ ହେଲାଣି, ଆପଣ ଲକ୍ଷ୍ୟ କରିଥିବେ ସାରା ଓଡ଼ିଶାରେ କୋଭିଡ଼ ପରିଚାଳନା ସେଣ୍ଟର, ରୋଗୀ ଟ୍ରିଟମେଣ୍ଟ, ନାନା ପ୍ରକାର କଥାକୁ ନେଇକି ଲୋକମାନେ ବିଭିନ୍ନ ସମୟରେ ଅସନ୍ତୋଷ ବ୍ୟକ୍ତ କରି ଆସୁଛନ୍ତି। ସବୁ ଗଣମାଧ୍ୟମରେ, ଖବରକାଗଜ, ବିଭିନ୍ନ television channel, regional channel, national channel ସବୁଠି ଏ ଖବର ମଧ୍ୟ ପ୍ରକାଶ ପାଉଛି। କେବଳ ଓଡ଼ିଶା ବାବଦରେ ନୁହେଁ, ଅନ୍ୟ ବାହାର ରାଜ୍ୟରେ ମଧ୍ୟ ଯାହା ଯାହା ଘଟୁଛି ତାକୁ ମଧ୍ୟ ଗଣମାଧ୍ୟମ ପ୍ରକାଶ କରୁଛି। ସରକାର କେଉଁଠି କହୁଛନ୍ତି ନାଇଁ ଏଇଟା ଠିକ୍, କେଉଁଠି କହୁଛନ୍ତି ନାଇଁ ଏଇଟା ଭୁଲ, ଠିକ୍ ଅଛି। କିନ୍ତୁ ଆପଣ ଯେଉଁ ନିର୍ଦ୍ଦିଷ୍ଟ ଘଟଣା କଥା କହୁଛନ୍ତି ଭୁବନେଶ୍ୱରରେ ସେ ଯେଉଁ ବସ୍ତି ବାବଦରେ, ସେଇ ବସ୍ତି ଲୋକ ତାଙ୍କର ସମସ୍ୟାକୁ ଭିଡ଼ିଓ କରିକିରି ବିଭିନ୍ନ ଗଣମାଧ୍ୟମକୁ ପଠାଇଥିଲେ। ଆପଣଙ୍କ ଚ୍ୟାନେଲରେ ମଧ୍ୟ ତାକୁ ଆପଣ କହୁଛନ୍ତି ଦେଖେଇଥିଲେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ପ୍ରକାଶ କରିଥିଲେ। ଏତେ ତରବର ହେଇ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତା ଉପରେ ପ୍ରେସ୍ ବିବୃତ୍ତି ଦେବା ଏବଂ ଅତି ତରବରରେ ପୁଣି ଏଫଆଇଆର୍ କରିବା ଏବଂ ଆଜି ସକାଳୁ ଆପଣଙ୍କ ଚ୍ୟାନେଲକୁ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେବା, ଏସବୁ ଜଣାପଡ଼ୁଛି ଯେ ସରକାର ପ୍ରକୃତରେ ଜନ ଅସନ୍ତୋଷକୁ ବିଭିନ୍ନ ଉପାୟରେ କେମିତି ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଠିକ୍ କଥା ନୁହେଁ। କାହିଁକିନା ସରକାର ଯେତେବେଳେ କୋଭିଡ଼ ପରିଚାଳନା କରୁଛନ୍ତି, ଭୁଲ ତ୍ରୁଟି ରହିବା ସ୍ୱାଭାବିକ। ଏଇଟା ଗୋଟେ କିଛି ନୂଆ କଥା ନୁହେଁ। କେବଳ ଏଇ ଓଡ଼ିଶାରେ ନୁହେଁ, ସାରା ଦେଶରେ ମଧ୍ୟ ଏହା ଦେଖାହେଉଛି। ବିଦେଶରେ ମଧ୍ୟ ଆପଣ ଦେଖିବେ, ଯେଉଁଠି ସବୁ କରୋନା ହେଇଛି, ଯେଉଁଠି ସବୁ ଲୋକ ହଇରାଣ ହେଉଛନ୍ତି, ତାଙ୍କ ଚ୍ୟାନେଲ୍ ମଧ୍ୟ କ'ଣ କ'ଣ ସବୁ ଦେଖାଉଛନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି। ଯେ ସମାଲୋଚନାଟାକୁ ସରକାର ଗୋଟେ ଅତି ସହୃଦୟତା ସହ ଗ୍ରହଣ କରିବା ଦରକାର। ସମାଲୋଚନାର ଅର୍ଥ ନୁହେଁ ଯେ ସରକାରଙ୍କୁ କିଏ ଗୋଟେ ଅକଳିରେ ପକାଇବା ପାଇଁ। ସମାଲୋଚନା ବହୁତ ସମୟରେ ସରକାରଙ୍କର ଭୁଲ ତ୍ରୁଟି ସୁଧାରିବାରେ ମଧ୍ୟ ସାହାଯ୍ୟ କରେ। କାହିଁକିନା ସରକାର ହେଉଛନ୍ତି କ'ଣ? ସରକାର ଗୋଟେ ଏଣ୍ଟିଟି। ସରକାରୀ କର୍ମଚାରୀମାନେ ଯାହା ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରୁଛନ୍ତି, ସେମାନେ ବି ରକ୍ତ ମାଂସର ଶରୀର ମଣିଷ। କେଉଁଠି ଭୁଲ ତ୍ରୁଟି ରହିବା ସ୍ୱାଭାବିକ, ଏଥିରେ କ'ଣ ଗୋଟେ ଆଶ୍ଚର୍ଯ୍ୟ ହେବା ତ କିଛି ନାହିଁ। ଏବଂ ଯେଉଁଠି ଭୁଲ ତ୍ରୁଟି ରହୁଛି, ଗଣମାଧ୍ୟମର ଦାୟିତ୍ୱ ସେଇଟା ଯେ ଏଇ ଜାଗାରେ ଏଇ ପ୍ରକାର ଭୁଲ ହେଉଛି, ଏଇ ପ୍ରକାର ଅସୁବିଧା ହେଉଛି। ଆପଣ ଲକ୍ଷ୍ୟ କରିଥିବେ, କୋଭିଡ଼ ସେଣ୍ଟରରେ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁଠି ସରକାରଙ୍କ ତରଫରୁ ଖାଇବା ପିଇବାକୁ ଦିଆହେଉଛି, ଆପଣ ଲକ୍ଷ୍ୟ କରିଥିବେ ବିଭିନ୍ନ ଚ୍ୟାନେଲରେ ଦେଖାଉଛନ୍ତି କେମିତି ଲୋକମାନେ ଭଲ ଖାଇବା ତାଙ୍କୁ ଦିଆଯାଉନି, ଲୋକମାନେ ଦେଖାଉଛନ୍ତି, ବହୁ ଜାଗାରେ ଫୋପାଡ଼ି ଦେଉଛନ୍ତି, ପ୍ରତିବାଦ କରୁଛନ୍ତି ଇତ୍ୟାଦି ଇତ୍ୟାଦି ବିଭିନ୍ନ ଚ୍ୟାନେଲ ସବୁ ଦେଖାଉଛନ୍ତି। ତାକୁ ଯଦି ସରକାର କହିବେ ଏଗୁଡ଼ାକ ସବୁ ଆମ ବିରୁଦ୍ଧରେ ଗଲା, ଆମେ ଯାହା କରୁଛୁ ସବୁ ଠିକ୍ ଏବଂ ଚ୍ୟାନେଲ ବା ଖବରକାଗଜରେ ଯାହା ବାହାରୁଛି ସବୁ ଭୁଲ, ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା। ମୁଁ ତ ଭାବୁଛି ୟାକୁ ସବୁ ଶ୍ରେଣୀର ଲୋକେ ୟାକୁ ନିନ୍ଦା କରିବା ଉଚିତ। ଏଇଟା ଗୋଟେ ହେଉଛି ମନମୁଖୀ ବ୍ୟବହାରର ନିଦର୍ଶନ। କାହିଁକି ନା ସରକାର ଏତେ ସ୍ପର୍ଶକାତର ହେବା କ'ଣ ଦରକାର? କ'ଣ ତା ଦେହରେ ଏମିତି ସରକାରଙ୍କୁ ନିନ୍ଦା କଲା ଭଳି ବା ଘଟଣା ତା ଦେହରେ କୁହାଗଲା ଯେ ସରକାର ହଠାତ୍ ଏମିତି ବିଏମ୍ସି ଏଫଆଇଆର୍ କରି ଡାକି ମକଦ୍ଦମା କରି ଧମକେଇବା, ଇଏ ଆକ୍ଚୁଆଲି କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଶୋଭନୀୟ ନୁହେଁ। ମୁଁ ତ ଭାବୁଛି ଏଇଟା ଗୋଟେ ଗଣମାଧ୍ୟମର ସ୍ୱରକୁ ଦବେଇ ଦେବା ପାଇଁ ଏଇଟା ଗୋଟେ ଅପଚେଷ୍ଟା। ଆଗରୁ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, କିଛି ଦିନ ତଳେ ସାମ୍ବାଦିକମାନେ ମଧ୍ୟ ପ୍ରତିବାଦ କରୁଥିଲେ ଏଠି ଭୁବନେଶ୍ୱରରେ ଏବଂ ରାଜ୍ୟପାଳଙ୍କୁ ଯାଇ ମଧ୍ୟ ଦାବିପତ୍ର ଦେଇଛନ୍ତି ଯେ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ଛଡ଼ାଯାଉନାହିଁ। ମାନେ ଆପଣ ଦେଖନ୍ତୁ, ସାମ୍ବାଦିକ ଯାଉଛନ୍ତି ଯାହା ଯାହା ଘଟଣା ଘଟୁଛି ତାକୁ ଲୋକ ଲୋଚନକୁ ଆଣିବା ପାଇଁ। ଆଉ ଲୋକଲୋଚନକୁ ଯଦି ସାମ୍ବାଦିକ ଆଣିବେନି, ଟେଲିଭିଜନ ଚ୍ୟାନେଲ ଜରିଆରେ ଆସିବନି, ଖବରକାଗଜ ଜରିଆରେ ଆସିବନି, ଆଉ ତାହେଲେ ଲୋକ କେମିତି ଜାଣିବ ସବୁ କଥା? ୟାକୁ ସରକାର ଯଦି ଦବେଇ ଦେବାକୁ ଚେଷ୍ଟା କରିବେ, ଏଇଟା ଗୋଟେ ଅତି ଖରାପ କଥା। ମୁଁ ତ ଭାବୁଛି ଏ କଥା ଶୁଣିଲା ପରେ ମୁଁ ତ ଅତି ବିବ୍ରତ ଯେ ସରକାର ଏଭଳି କାର୍ଯ୍ୟ କାହିଁକି କରୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ? ସମସ୍ତେ କ'ଣ ଖାଲି ସରକାରଙ୍କୁ ସବୁବେଳେ ଟେକିକିରି କହିବେ ସରକାର ଯାହା କରୁଛନ୍ତି ସବୁ ଭଲ ଏବଂ ସରକାରଙ୍କ କାର୍ଯ୍ୟକଳାପରେ କିଛି କେଉଁଠି ତ୍ରୁଟି ନାହିଁ, ସମସ୍ତେ ଏହାକୁ ସବୁବେଳେ ସଂକୀର୍ତ୍ତନ କରି କହିବେ। ଇଏ ମାନସିକତା ଅତି ଖରାପ। ଏଗୁଡ଼ା ସବୁ କ୍ଷମତାରେ ଥିବା ଲୋକଙ୍କର କ୍ଷମତାର ଅପବ୍ୟବହାର, ଆଉ କିଛି ନୁହେଁ। ମୁଁ ତ ଅତି ଦୁଃଖିତ ଏ କଥା ଶୁଣିକିରି ଯେ ସରକାର ଏଭଳି କାମ କାହିଁ କରୁଛନ୍ତି।
ତ ବିଏମସି ଏ ତ୍ରୁଟିକୁ ସୁଧାରିବା ପରିବର୍ତ୍ତେ ସିଧାସଳଖ ଗଣମାଧ୍ୟମକୁ ନାଲି ଆଖି ଦେଖି, ଅର୍ଥାତ୍ ଚାପି ଯେଉଁ ଗଣମାଧ୍ୟମକୁ, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗଣମାଧ୍ୟମକୁ, ନା ଉଦ୍ଦେଶ୍ୟ କିଛି ସାର୍ ଅଲଗା ରହୁଛି, ଭିନ୍ନ ଉଦ୍ଦେଶ୍ୟ ରହୁଛି କି?
ହଁ, ଆ ଦେହରେ ନିଶ୍ଚିତ ଭାବରେ ଗୋଟେ ଯାହା ଆପଣ କହୁଛନ୍ତି କିଛି ଗୋଟେ ରାଜନୈତିକ ଅଭିସନ୍ଧି ଥାଇପାରେ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଯଦି ସରକାର ତାଙ୍କ ପଛରେ ପଡ଼ିକିରି ସବୁବେଳେ କିଛି ନା କିଛି କ'ଣ ଭୁଲ ବାହାର କରି, ସରକାରଙ୍କ ହାତରେ ଯେହେତୁ କ୍ଷମତା ଅଛି, ତେଣୁ ଆଜି କାହା ନାଁରେ ଏଫଆଇଆର୍ କଲେଣି, କାଲି କାହା ନାଁରେ କେସ୍ କଲେଣି, କାଲି କାହାକୁ ଗିରଫ କଲେଣି, କାଲି କାହାକୁ ଅନ୍ୟ ପ୍ରକାର ହଇରାଣ କଲେଣି। କାରଣ କ୍ଷମତା ଗୁଡ଼ାକ ସବୁ ସରକାରଙ୍କ ପାଖରେ ଅଛି, ଅନ୍ୟ ସାଧାରଣ ଲୋକଙ୍କ ପାଖରେ ତ ଆଉ କ୍ଷମତା ନାହିଁ। ତେଣୁ ଟେଲିଭିଜନ ଚ୍ୟାନେଲ୍ ହେଉ କି ଖବରକାଗଜ ହେଉ ବା ନିର୍ଦ୍ଦିଷ୍ଟ କୌଣସି ଚ୍ୟାନେଲ୍ କି ଖବରକାଗଜ ହେଉ, ତାଙ୍କ ବିରୁଦ୍ଧରେ ସରକାର ସେଠୁ ନାନା ପ୍ରକାର ବଳ ପ୍ରୟୋଗ କରି ସେ ଯାହା ଟିକେ କେଉଁଠି କିଏ କ'ଣ କହୁଛନ୍ତି ତାକୁ ଦବାଇ ଦେବା ପାଇଁ ଏଇଟା ଗୋଟେ ଅପଚେଷ୍ଟା। ଏଇଟା ଗୋଟେ ଅତି ଖରାପ କଥା। ମୁଁ ତ ଭାବୁଛି ସମସ୍ତେ ଏହାକୁ ନିନ୍ଦା କରିବା ଉଚିତ।